Sir, good morning.
Morning sir.
ଆଜି କଣ ଆପଣ କିଛି ଲୁଚେଇ ଲୁଚେଇ ଆଣୁଛନ୍ତି?
ନାଇଁ ସାର୍, କିଛି ନାହିଁ।
ସାର୍, ମତେ ଲାଗୁଛି ଆଜି ମ୍ୟାଡମ କିଛି ଆମ ପାଇଁ ଗିଫ୍ଟ ଦେଇଛନ୍ତି ସାର୍।
ଡେଫିନେଟଲି ସାର୍, କଣଟେ ସାର୍ ଲୁଚେଇକି ରଖିଛନ୍ତି?
ଆରେ ସାର୍, ମ୍ୟାଡମଙ୍କ କଥା ଛାଡ଼ନ୍ତୁ, ଇଏ ଦେଖନ୍ତୁ ସାର୍, ଗୋଟେ ସରପ୍ରାଇଜ।
ଆରେ ୱାଓ ସାର୍!
ଆରେ ଭାଇ।
ଆରଆଇ ଅମିନ ପାଇଁ mains book sir, mains exam ପାଇଁ।
ଆୱେଟେଡ ବୁକ୍ ଥିଲା।
Definitely sir.
ତ ପିଲାମାନେ ଦେଖିପାରୁଛ, ଆଜି ଅମୀୟ ସାର୍, ବହୁତ ବଢିଆ gift sir.
Thank you sir.
ତ ଅମୀୟ ସାର୍ ଗୋଟେ ବହୁତ ବଢିଆ ଗିଫ୍ଟ ନେଇକି ଆସିଛନ୍ତି, ବଟ୍ ସେଇ ଗିଫ୍ଟ ମୁଁ କହିବି ଆମ ସମସ୍ତଙ୍କ ପାଇଁ ତ ଏଇ ଗୋଟେ ଗିଫ୍ଟ ରହିବ, ବଟ୍ ତୁମ ସମସ୍ତଙ୍କର କହିବି ଏଇଟା ଗୋଟେ ବ୍ରହ୍ମାସ୍ତ୍ର ରହିବ। ଆଗକୁ ପିଲାମାନେ ଜାଣିଛ, ତୁମ ସମସ୍ତଙ୍କର ଯୋଉ ଆରଆଇ ଏକ୍ସାମ ଅଛି, ଆରଆଇ, ଏଆରଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, କହିବି ଗୋଟେ ଜବରଦସ୍ତ ଭେକେନ୍ସି ଥିଲା, ତାର ମେନ୍ ଏକ୍ସାମ ବି ଅଛି। ତା ପାଇଁ ଏଇ ବୁକ୍ ଟି ବହୁତ ହେଲ୍ପଫୁଲ ହବ। ସାର୍, କଣ କହୁଛନ୍ତି ଆପଣ?
Definitely sir.
ତ ସାର୍, ଏଥିରେ 3000 ପ୍ଲସ୍ର କୋଶ୍ଚିନ୍ ରହୁଛି ଆଉ ତାର କ'ଣ କ'ଣ ରହୁଛି, ଠିକ୍ ସନ୍ଧ୍ୟା 6ଟା ବେଳେ ଆମେ ପୁରା ପ୍ରପରଲି ଆକୁ ଆନାଲିସିସ୍ କରି ଦେଖେଇ ଦେବୁ ତମକୁ। ଆଉ ତମ ପାଇଁ ସେ କେମିତି ବ୍ରହ୍ମାସ୍ତ୍ର ହେବ, ତମେ ସେଇ ଠିକ୍ 6ଟା ବେଳେ ଯୋଡ଼ି ହେବ ଆଉ ଠିକ୍ ଜାଣିପାରିବ।
ତ ବୁକ୍ କୁ ବି କେମିତି ତୁମେ ଅର୍ଡର କରିବ, ସେଇଟା ବି ଆମେ ସମସ୍ତେ କହିଦେବୁ। ସନ୍ଧ୍ୟା 6ଟା ପିଲାମାନେ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି। ସାର୍ ବି ରହିବେ। ଆଜି ଲାଗୁଛି ସାର୍ ପକ୍କା ପାର୍ଟି ଦେବେ।